କପଡ଼ା ଦୋକାନର ଗୋଦାମରେ ଉଦ୍ଧାର ହେଲା ଯୁବତୀଙ୍କର ଝୁଲନ୍ତା ମୃତଦେହ। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ରାଉରକେଲା ପାୱାର ହାଉସ୍ ରୋଡ୍ରେ ଥିବା ଏକ କପଡ଼ା ଦୋକାନର ଗୋଦାମରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ଝିଅର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଯୁବତୀ ଜଣକ କପଡ଼ା ଦୋକାନରେ ଦୀର୍ଘ ଦିନ ଧରି କାମ କରି ଆସୁଥିଲେ। ତେବେ ରାତିରେ ଗୋଦାମରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହକୁ କର୍ମଚାରୀମାନେ ପ୍ରଥମେ ଦେଖିଥିଲେ, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଛନ୍ତି। ତେବେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏବେ ଉଦିତନଗର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବତୀଙ୍କ ପରିବାର ଏହି ଘଟଣାରେ ସନ୍ଦେହ ପ୍ରକାଶ କରି ଯାଞ୍ଚ ପାଇଁ ଦାବି କରିଛନ୍ତି। ପରିବାର ଲୋକେ ଦୋକାନ ମାଲିକଙ୍କ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଆମକୁ ତ ଫାର୍ଷ୍ଟ ନ୍ୟାୟ ଦରକାର, ଯେଉଁଟାକି ସେ ପୋଲିସ କହୁଛନ୍ତି କି ସୁସାଇଡ଼ କେସ୍, ଏଇଟା ବିଲକୁଲ ବି ସୁସାଇଡ଼ କେସ୍ ନୁହେଁ, ଏଇଟା ପୁରା ମର୍ଡ଼ର। ଆମେ ନିଜେ ଦେଖିଛୁ। ପୁଣି ସେ ମାନେ ପୋଲିସ ଏତେ ସବୁ ଜାଣି ସାରିଲା ପରେ ବି ସେ କେମିତି ସୁସାଇଡ଼ କେସ୍ କରୁଛନ୍ତି? ଯଦି ଗୋଟେ ମଣିଷ ସୁସାଇଡ଼ କରିବ, ସେ ସକାଳୁ ମୋ ମାଆକୁ ଫୋନ୍ କରିକି କହିବ କି ତୁ କେଉଁ ଶାଢ଼ୀ ନେବୁ, କ'ଣ କ'ଣ କରିବୁ? ସେ ମେନ୍ କେସ୍ ହେଇଛି କି ସେ ଆକ୍ଚୁଆଲି ଯେଉଁ ଅନର୍ର ଗୋଟେ ପୁଅ ଯେଉଁ ଅଛି, ସାନ ପୁଅଟା, ତା ସହିତ ଗୋଟେ ଷ୍ଟାଫ୍ର କିଛି ଅଲଗା ଏଫେକ୍ଟ ଚାଲୁଥିଲା। ତାକୁ ସେ ନେକେଡ଼ ଦେଖିଦେଇଛି। ମେନ୍ କେସ୍ଟା ସେଇଠୁ ଷ୍ଟାର୍ଟ ହେଇଛି। ତାକୁ ସେଦିନଠୁ ଟର୍ଚର୍ କରୁଛନ୍ତି କି ତୁ କାହାକୁ କହିବୁନି, ନହେଲେ ତୋତେ ଏମିତି କରିବୁ, ସେମିତି କରିବୁ। ସେ ମୋତେ ପୁଣି ଆସିକି ମୋତେ ବତଉଥିଲା କି ଏମିତି ଏମିତି କଥା ହେଇଛି ଦିଦି କହିକି।
वो घटना मतलब कुछ दिन का बात है, मेरे पापा का तबीयत ख़राब हुआ था, तो वो मालिक से कुछ पैसा एडवांस मांगी थी। वो बोली थी कि ठीक है, हम आपको आस्ते आस्ते काम कर करके, आप हमको सैलरी मत दीजिएगा, काम कर करके चुका देंगे हम आपको। मालिक बोला ठीक है। उसका कुछ दिन बाद मालिक उसको मतलब ऐसा टॉर्चर कर, मतलब कोई कस्टमर आएगा उसका बाद उसका पास मतलब उसको बेइज्जती करेगा, अपमान करेगा, उसको नीचे दिखाता था। वहाँ का स्टाफ लोग भी वैसे ही है, मालिक के बाद में मिलता था उसको, मतलब बाहर का सब काम, जहाँ पे सब स्टाफ को 8 बजे छुट्टी देता था रात को, वहाँ पे मेरी बहन को 9, 9:30 बजे छुट्टी देता था। दोपहर उसको कभी खाने नहीं छोड़ता था। मेरी मम्मी टिफिन उसको पहुँचाने देती थी, खाना बोलते थे तुम नॉन वेज लाइए, खाना उसको नहीं देता था खाने के लिए।
क्या हुआ है?
दुकान में मर्डर हुआ है और मेरे पास पूरा प्रूफ है। उसका बदन पे पूरा घाव का निशान है, दोनों हाथ पे, दोनों पैर पे, और ये गला यहाँ पे पूरा गड्ढा हुआ है। क्या चीज़ का गड्ढा हुआ है? मेरा बहन का उसे कुछ था नहीं, गड्ढा उड्ढा दाग भी नहीं था।
ପରିବାର ଲୋକଙ୍କ କହିବା ଅନୁଯାୟୀ, ତାଙ୍କ ଝିଅ ମୃତ୍ୟୁ ହେବା ପୂର୍ବରୁ ଘର ଲୋକଙ୍କ ସହିତ କଥା ହୋଇଥିଲା ଏବଂ ରାତିରେ ଅଚାନକ ମୃତ୍ୟୁ ହୋଇଥିବା ଖବର ପାଇଥିଲେ ପରିବାର ଲୋକେ। ତେବେ ମୃତ ଯୁବତୀଙ୍କ ଗୋଡ଼ ଏବଂ ହାତରେ ଛେଲି ଯାଇଥିବା ଚିହ୍ନ ହୋଇଥିବା ବେଳେ ତଣ୍ଟିରେ କପଡ଼ା ଦାଗ ବଦଳରେ ଆଙ୍ଗୁଳିର ଦାଗ ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହା ଯୁବତୀଙ୍କ ମୃତଦେହରୁ ଉଠାଯାଇଥିବା ଫଟୋ ଦେଖିଲେ ଜଣାପଡ଼ୁଛି।
ଏ ବିଷୟରେ କାଲି ସେ ଝିଅ ଯେଉଁ ଡିସିଜ୍ଡ, ତାର ମା ଗୋଟେ ଥାନାରେ ରିପୋର୍ଟ କରିଥିଲା କାଲି ରାତି 10 ବଜେ ଯେ ମୋର ଝିଅ ସେ ଗୋଟେ ଶାଢ଼ୀ କ୍ଲଥ୍ ଦୋକାନରେ କାମ କରୁଥିଲା, ସେ ସୁଇସାଇଡ଼୍ କରିକି ମରିଯାଇଛି, ପୋଲିସ ରିପୋର୍ଟ କରିଥିଲା। ସେ ସମ୍ବନ୍ଧରେ ଆମେ କାଲି ଗୋଟେ UD case କରିଥିଲୁ। ଆଜି ସକାଳେ ତା ମା ଫେର ଆଉ ଗୋଟେ ରିପୋର୍ଟ ଦେଇଛି ଯେ ନାଇଁ, ସେ ଦୋକାନର ମାଲିକ ଆଉ ତାର ପୁଅମାନେ ତାକୁ ଟର୍ଚର୍ କରୁଥିଲେ ଆଉ ସେମାନେ ଆମର ସନ୍ଦେହ ହେଉଛି ଯେ ସେମାନେ ମାରିଦେଇକି ତାକୁ ଟାଙ୍ଗି ଦେଇଛନ୍ତି। ଏ ସମ୍ବନ୍ଧରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ, ରେଜିଷ୍ଟ୍ରେସନ୍ ଆଜି 302/34 IPCରେ, ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ପୋଲିସ ଏହି ଘଟଣାର ଏବେ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ କିନ୍ତୁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।